ଚନ୍ଦ୍ରା ଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ମୁଁ ବଞ୍ଚିବାକୁ ଚାହେଁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତର କତାଗୁଡ଼ା ଗ୍ରାମର ମୃତ ଯଦୁମଣି ପାଲକାଙ୍କ ସାନ ଝିଅ ଚନ୍ଦ୍ରା ପାଲକା, 21 ବର୍ଷଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଉକ୍ତ ପରିବାରରେ ବିଧବା ସତମାଙ୍କ ତିନି ଝିଅ ଦୁଇ ପୁଅକୁ ନେଇ ଝିଅଙ୍କ ଘରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ମୃତ୍ୟୁ ହେବା ପୂର୍ବରୁ ପିତା ଯଦୁମଣି ଦୁଃଖ କଷ୍ଟରେ ପିଲାଙ୍କୁ ଭଲ ମଣିଷ କରିବା ପାଇଁ ଚେଷ୍ଟା କରିବା ବେଳେ ସେ ସୁଗର ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ବାପା ରୋଗରେ ଆକ୍ରାନ୍ତ ହେବା ପରେ ପୁଅ ମିସ୍ତ୍ରୀ, ବଡ଼ ଝିଅ କୁଲି କାମକୁ ବାହାରି ପରିବାର ଚଳାଇବା ସହ ସାନ ଝିଅକୁ ପାଠପଢ଼ାରେ ସାହାଯ୍ୟ କରିଥିଲେ। ଯଦୁମଣିଙ୍କ ମୃତ୍ୟୁ ପରେ ମା ସତମାଙ୍କୁ ବିଧବା ଭତ୍ତା ପାଇଥିଲେ। ସାନ ଝିଅ ରାୟଗଡ଼ାରେ ଗ୍ରାଜୁଏସନ୍ ସାରି ଘରକୁ ଆସିବା ପରେ ରୋଗାକ୍ରାନ୍ତ ହୋଇ ପଡ଼ିଛନ୍ତି। ଘରେ ଯାହା ଥିଲା ସବୁ ବିକ୍ରି କରି ଝିଅର ଚିକିତ୍ସା କରିବା ପାଇଁ କଲ୍ୟାଣସିଂହପୁର, ରାୟଗଡ଼ା, କୋରାପୁଟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଫେରି ଆସିଛନ୍ତି। ରାତ୍ର 11ଟା 30 ମିନିଟ୍ ସମୟ ହେଇଗଲେ ହାତ ଗୋଡ଼ ବଥା ପାଗଳ ପରି ହେବା ପ୍ରତ୍ୟେକ ଦିନ ହେଉଥିବାରୁ ସମସ୍ତେ ଭୟଭୀତ। ବର୍ତ୍ତମାନ ମା ସତମା ଭତ୍ତା ପାଇବା ସହ ଗାଁ ଗାଁ ବୁଲି କେତେବେଳେ ଶୁଖୁଆ ପରିବା ବିକ୍ରି କରି ସେଥିରୁ ଯାହା ଟଙ୍କା ଆଣି ପରିବାର ଭରପୋଷଣ କରିଥାନ୍ତି। ଭାଇ ଓ ଭଉଣୀ ଯେତେବେଳେ କାମ ମିଳିଲେ କାମ କରନ୍ତି, ନହେଲେ ଘରେ ବସି ରହୁଛନ୍ତି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବନ୍ଦ କରିଦେବା ପରେ ବର୍ତ୍ତମାନ ପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ଼ ପାଇପାରି ନାହାନ୍ତି। ସାନ ଝିଅ ଚନ୍ଦ୍ରାର ଉତ୍ତମ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଛି। ତେଣୁ ସରକାର ଉକ୍ତ ଚନ୍ଦ୍ରାକୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଉକ୍ତ ଗ୍ରାମରେ ବହୁ ବର୍ଷ ଧରି ରହି ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡିଏ ହେଲେ ପାଇନଥିବା କହିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।